ତ୍ରୁଟି ଘଟଣାରେ ଆଜି ପୁଣି କ୍ରାଇମବ୍ରାଞ୍ଚର ତନାଘନା। ଓସେପା କାର୍ଯ୍ୟାଳୟରେ ପଚରାଉଚରା କରିଛି ଟିମ୍। ଖିଲାପକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କ୍ରାଇମବ୍ରାଞ୍ଚ ଯୋଗାଡ଼ କରୁଛି ତଥ୍ୟ ପ୍ରମାଣ। କେଉଁଠି ରହିଲା ଭୁଲ, କାହା ଭୁଲ ପାଇଁ 175 କୋଟି ପାଣିରେ ପଡ଼ିଲା? କ୍ରାଇମବ୍ରାଞ୍ଚ ଟିମ୍ ତଥ୍ୟ ପ୍ରମାଣ ଖୋଜିବାରେ ପୂରା ବ୍ୟସ୍ତ।
ଆମେ ଏଗୁଡ଼ା ସବୁ ଡାଟା ଯାଇସାରିଲା ପରେ ସମସ୍ତ ଯିଏ ଯେଉଁ ଷ୍ଟେଜରେ, ମୁଁ ୟା ପୂର୍ବରୁ କହିଥିଲି, ଯିଏ ଯେଉଁ ଷ୍ଟେଜରେ ଇନଭଲ୍ଭ ଅଛି ସେଇ ଅନୁସାରେ ତାଙ୍କୁ ନୋଟିସ୍ କରାଯିବ କି ଆମେ ନୋଟିସ୍ କରିବା ନକଲେ ଆମେ ତାଙ୍କ କତିକି ଯିବୁ। ସମସ୍ତେ ଯଦି ନୋଟିସ୍ କରି ଡାକିବୁ, ଆମ ପାଖକୁ ଆସିବୁ, ସେମାନେ ଇନଭେଷ୍ଟିଗେସନ୍ ତାଙ୍କ ପାଖକୁ ଯିବୁ। ଆମର ଦରକାର ହେଲେ ଆମେ ତାଙ୍କ ପାଖକୁ ଯିବୁ ଯେ ତମର ଏଇଆ ଅଛି, ତମେ କ'ଣ କୁହ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକ ତ୍ରୁଟି ଘଟଣାରେ ଧରପଗଡ଼ କରୁଛି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ଆଜି ଓସେପା କାର୍ଯ୍ୟାଳୟରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତଙ୍କୁ ପଚରା ଉଚରା କରିଛି। ଓସେପାରୁ ତଥ୍ୟ ଓ ରିପୋର୍ଟ ସଂଗ୍ରହ କରାଯାଇଛି। ଦୁଇ ପ୍ରକାର ତଥ୍ୟ ନେଇଛି ଟିମ୍, ଅର୍ଥାତ୍ ଓସେପା ଅଧୀନସ୍ଥ କେତେ ବହି ପ୍ରିଣ୍ଟ ହୋଇଛି, କେତେ ବହିର କେତେ ଖଣ୍ଡ ଛପାଯାଇଛି ଏବଂ ଅନ୍ୟପଟେ ଓସେପା ଏହି ବାବଦରେ କେତେ ଅର୍ଥ ଖର୍ଚ୍ଚ କରିଛି। ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, ନୂଆ ଶିକ୍ଷାନୀତି ଅନୁସାରେ କେତେ ବହି ଛପା ହୋଇଛି, କେତେ ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି। ବହି ଛପା ଓ ବଣ୍ଟନରେ 175 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଏସ୍ସିଇଆରଟି ପକ୍ଷରୁ ରିପୋର୍ଟ ଦିଆଯାଇଛି। ଏହି ଟଙ୍କା କେଉଁ ସମୟରେ କାହାକୁ ଏବଂ କେତେ ଦିଆଯାଇଛି, ତାର ସମ୍ପୂର୍ଣ୍ଣ ହିସାବ ଦେବ ଓସେପା। ସେପଟେ ସମ୍ପୂର୍ଣ୍ଣ ପୁସ୍ତକ ତିଆରିବା ପ୍ରକ୍ରିୟାରେ ଯାହାର ଯେଉଁଠି ଦାୟିତ୍ୱ ରହିଥିଲା, ଆବଶ୍ୟକତା ଅନୁଯାୟୀ ସମସ୍ତଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍।
150 କୋଟି ଏସ୍ସିଇଆରଟି ଯାହା ଏଫଆଇଆର୍ ଦେଇଛି। ତେଣୁ ଆମେ ଏଠୁ ଆସିଛୁ ଯେ ଦେଖିବୁ ଯେ ଏମାନେ ପ୍ରିଣ୍ଟିଂ ବାବଦରେ text book printing and marketing ଯେଉଁ ସଂସ୍ଥା ଅଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେ ଏମାନେ କେତେ ପେମେଣ୍ଟ ଦେଇଛନ୍ତି towards printing of the text books। ସେ ପ୍ରେସ୍ ବାଲା ଟେକ୍ସଟ ବୁକ୍ ବାଲା ଦେବେ, ଯେଉଁ Bureau of Odisha State Book ଅଛି, ସେମାନେ ଦେବେ ଯେ କାହାକୁ ଦେଲେ, ତାଙ୍କ ନିଜେ କେତେ କଲେ, ନିଜର ବି କିଛି ତାଙ୍କର କିଛି ଅଛି। ଆଉ ଯେହେତୁ ହ୍ୟୁଜ୍ ଭଲ୍ୟୁମ୍ ଅଛି ବହି, ନମ୍ବର ଅଫ୍ ବୁକ୍ସ, ତେଣୁ ସେମାନେ ପ୍ରାଇଭେଟ୍ ଏଣ୍ଟାଇଟି, ଯାହା ଏଫଆଇଆର୍ ଅଛି ଯେ ଦୁଇଟା ପ୍ରାଇଭେଟ୍ ଏଣ୍ଟାଇଟି ଏନଗେଜମେଣ୍ଟ ହେଇଛନ୍ତି। ତେଣୁ ସେମାନେ ଟେକ୍ସଟ ବୁକ୍ ପ୍ରିଣ୍ଟିଂ ଯେଉଁ ମାନେ ମାର୍କେଟିଂ ଅଛି, ସେମାନେ ତା ଡିଟେଲ୍ ଦେବେ ଯେ ସେ କେଉଁ ପ୍ରୋସେସରେ କଲେ, କ'ଣ କଲେ, ସେମାନେ ଦେବେ। ସେ ଆଜି ଦେଇଦେବେ ରିପୋର୍ଟ। ଆଜି ଫାଇନାନ୍ସ ତାଙ୍କର ଏଫ୍ ଅଛନ୍ତି, ବାହାର କରୁଛନ୍ତି ତାଙ୍କର ଯେଉଁ ପେମେଣ୍ଟ ଆଉ ଏନରୋଲମେଣ୍ଟ କେତେ କ'ଣ, କେଉଁ କ୍ଲାସ୍ରେ କେତେ ପିଲା, କ'ଣ କେତେ ତାଙ୍କର ଅଛି ନା ସବୁ।
ପୁସ୍ତକରେ ବିଭ୍ରାଟ ରାଜ୍ୟ ଶିକ୍ଷା ବିଭାଗକୁ ସନ୍ଦେହ ଘେରକୁ ଆଣିଥିଲେ ବିରୋଧୀ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର ହୋଇଥିବା କଥା ମଧ୍ୟ କହିଥିଲେ। ଏହି ଘଟଣାରେ ଦୋଷୀଙ୍କୁ କୌଣସି ମତେ ଛଡ଼ାଯିବ ନାହିଁ ବୋଲି ଦୃଢ଼ୋକ୍ତି ଦେଖାଇଥିଲେ ମୁଖ୍ୟମନ୍ତ୍ରୀ। କିଛିଦିନ ତଳେ ଏହି ଘଟଣାରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇଥିଲେ। ଏସ୍ସିଇଆରଟି ଅଫିସ ପହଞ୍ଚି କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା କରିଥିଲା, ଯାହାକୁ ନେଇ ରାଜନୈତିକ ବୟାନବାଜି ଏବେ ବି ଜାରି ରହିଛି। Bureau report, Nandi live.